ଏବେ ଏବେ ସିଏଚ୍ଏସ୍ଇ ତରଫରୁ ଆସିଲା ଏକ ବହୁତ ବଡ଼ ଅପଡେଟ୍। ତ ସମସ୍ତ +2 ପିଲାମାନେ ଜାଣି ରଖିବା ଉଚିତ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ। ତ +2 ବୋର୍ଡ଼ ଏକ୍ଜାମ୍ 2025ରେ ଯଦି କୌଣସି ପିଲାଟିର ଗୋଟିଏ ସବଜେକ୍ଟରେ ଭଲ ମାର୍କ ଆସିନି କିମ୍ବା ସେଇ ସବଜେକ୍ଟରେ ସେ ପାସ୍ ମାର୍କ ରଖିନି, ତ ସେଇ ପିଲାଟି ଯଦି ଇଣ୍ଟରନାଲ ମାର୍କରେ ଭଲ କରିଛି, ତ ସେଇ ପିଲାଟି କ'ଣ ପାସ୍ ହେବ କି? ଦ୍ୱିତୀୟ କଥା ହେଲା, ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ? ତୃତୀୟ କଥା ହେଲା, କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ କ'ଣ? ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ପିଲାଟିର ବୋର୍ଡ଼ ଏକ୍ଜାମ୍ରେ ଗୋଟିଏ ସବଜେକ୍ଟ ତାର ପାସ୍ ମାର୍କ ରହୁନି କିମ୍ବା ସେଇ ଏକ୍ଜାମ୍ଟି ତାର ଭଲ ହୋଇନି, ଯଦି ସେଇ ପିଲାଟି ଇଣ୍ଟରନାଲ ଭଲ କରିଛି, ତ ସେଇ ପିଲାଟି ନିଶ୍ଚୟ ଭାବରେ ଫେଲ୍ ହୋଇଯିବ। କାରଣ ଗୋଟିଏ ପିଲାଟି ଯଦି ଗୋଟେ ସବଜେକ୍ଟରେ 24 ମାର୍କ ଆଣୁଛି, ତ ସେଇ ପିଲାଟି ପାସ୍ ହେବ। ତ ଯଦି କୌଣସି ପିଲାଟିର ଗୋଟେ ସବଜେକ୍ଟ 24 ମାର୍କ ଆସୁନି, ତ ଇଣ୍ଟରନାଲ ମାର୍କ ମିଶିଲା ପରେ ବି ସେଇ ପିଲାଟି ଫେଲ୍ ହୋଇଯିବ। କାରଣ ନିୟମ ଅଛି ଯେ ଗୋଟେ ପିଲାଟି ଯଦି 24 ମାର୍କ ଆଣୁଛି ପ୍ରତି ସବଜେକ୍ଟରେ, ତ ସେଇ ପିଲାଟି ପାସ୍ ହେବ। କିନ୍ତୁ ହଁ, ଇଣ୍ଟରନାଲ ମାର୍କ ମିଶିଲା ପରେ ପିଲାଟିର ମାର୍କ ବଢ଼ିଯିବ, କିନ୍ତୁ ଇଣ୍ଟରନାଲ ଏକ୍ଜାମଟି ପାସ୍ ହେବାରେ ସାହାଯ୍ୟ କରିବ ନାହିଁ। ଦ୍ୱିତୀୟ କଥା ହେଲା, ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ? ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ପିଲାଟି ପାଞ୍ଚଟି ବିଷୟରେ ପାସ୍ ହୋଇଛି ଏବଂ ପାଞ୍ଚଟି ବିଷୟ ତାର ଭଲ ହୋଇଛି, କିନ୍ତୁ ଗୋଟିଏ ସବଜେକ୍ଟ ସେ ଫେଲ୍ ହୋଇଯାଇଛି, ତ ରେଜଲ୍ଟ ବାହାରିବାର ମାସେ ପରେ ଇନଷ୍ଟାଣ୍ଟ ଏକ୍ଜାମ୍ ହୁଏ। ତ ସେଇ ପିଲାଟି ଯେଉଁ ସବଜେକ୍ଟ ସେ ଫେଲ୍ ହୋଇଥିବ, ସେଇ ଏକ୍ଜାମଟି ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଭାବରେ ଦେବ। ତୃତୀୟ କଥା ହେଲା, କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ କ'ଣ? ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ପିଲାଟି ଗୋଟିଏ ସବଜେକ୍ଟ ଫେଲ୍ ହେଉଛି, ତ ସେ ପିଲାଟି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବ। ଯଦି କୌଣସି ପିଲାଟି ଏକରୁ ଅଧିକ ସବଜେକ୍ଟ ଫେଲ୍ ହେଉଛି, ତ ସେଇ ପିଲାଟି ଗୋଟିଏ ବର୍ଷ ପରେ ଏକ୍ସ ରେଗୁଲାର ଭାବରେ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେବ। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟି ସେୟାର କରିଦିଅନ୍ତୁ।